ନମସ୍କାର। ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାର ଥିଲା। ଆଉ ଇଏ ସୂଚନା ହେଉଛି ଏତେ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଗଣମାଧ୍ୟମ ସଂସ୍ଥା ଖୋଲୁଛନ୍ତି ସେମାନେ ନିହାତି ଭାବରେ ଏହାକୁ ଦେଖିବା ଜରୁରୀ ହୋଇପଡ଼ିଛି। ବନ୍ଧୁଗଣ, ଆଜି ଡିଜିଟାଲ ମିଡିଆ ଯୁଗରେ ଯିଏ ନାହିଁ ସେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଉଛନ୍ତି, ଗୋଟିଏ ବୁମ୍ ବୁଲଉଛନ୍ତି ଏବଂ ନିଜକୁ ଗୋଟେ ଗଣମାଧ୍ୟମ ସଂସ୍ଥା ବୋଲି କହୁଛନ୍ତି। ଏ ଘଟଣା କେବଳ ଏଇ ଭୁବନେଶ୍ୱର ନୁହଁ, ଏ ଘଟଣା ଓଡ଼ିଶାର ପୁରପଲ୍ଲୀ, ଛୋଟ ଛୋଟ ସହର, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ବ୍ୟାଧି ପାଲଟିଛି। ସବୁଆଡ଼େ ଦେଖିବେ ୟୁଟ୍ୟୁବ ଗୋଟା ସଂସ୍ଥା କହୁଛନ୍ତି ଆମେ ସଂସ୍ଥା, ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା ବୋଲି, ସେମାନଙ୍କର କୌଣସି ପ୍ରକାର କାଗଜପତ୍ର ନାହିଁ। ଆପଣଙ୍କୁ ଏଇ ବିଷୟରେ ଆଜି କହିବାର ଅଛି ଯେ ଆପଣଙ୍କୁ କେମିତି ଗୋଟିଏ ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା କରିବେ। ଏ ଏପିସୋଡ NBPC ବା ନ୍ୟୁ ଭୁବନେଶ୍ୱର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ। ତେଣୁ ଆପଣଙ୍କୁ ଜଣାଇବାର ଅଛି, ଯେଉଁମାନେ ଗଣମାଧ୍ୟମ ସଂସ୍ଥା କରୁଛନ୍ତି କିପରି ଗଣମାଧ୍ୟମ ସଂସ୍ଥାକୁ ପଞ୍ଜୀକରଣ କରିବେ ଏବଂ ସେମାନେ ୟୁଟ୍ୟୁବ କି ଗୋଟିଏ ଫେସବୁକ୍ କରିଦେଇକି ବୁମ୍ ବୁଲେଇଲେ ତାହା ଅନିବାର୍ଯ୍ୟ, ବେଆଇନ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବ ଯଦି ସେମାନେ କାହାକୁ ବ୍ଲେମ୍ କରନ୍ତି, ନ୍ୟୁଜ ମାଧ୍ୟମରେ ଖରାପ ଜିନିଷ ଦେଖାନ୍ତି। ବନ୍ଧୁଗଣ, ଆଜି କହିବାର କଥା ହଉଛି ଏଇଆ ଯେ ଗଣମାଧ୍ୟମ ସଂସ୍ଥା କହିବାକୁ ଗଲେ ଆମେ ଜାଣିଥିଲେ ଗୋଟିଏ ଟିଭି ଏବଂ ଗୋଟିଏ ମୁଦ୍ରଣ ବା ଟିଭି ସଂସ୍ଥା ଗୋଟିଏ ଥିଲା। ଯେମିତିକି ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରକାର ଟିଭି ଅଛି, ସେ OTV ଅଛି, କନକ ଟିଭି ଅଛି, ନ୍ୟୁଜ 7 ଟିଭି ଅଛି ଏବଂ ନନ୍ଦିଘୋଷ ଟିଭି ଅଛି। ଏମିତି ଟିଭି ସଂସ୍ଥା ରହିଛି ଯାହାକୁ ପଞ୍ଜୀକରଣ କରାଯାଏ MIB ଦ୍ୱାରା, Ministry of Information and Broadcast ଦ୍ୱାରା ପଞ୍ଜୀକରଣ କରାଯାଏ ଏବଂ ସେଠି ପଞ୍ଜୀକରଣ କଲା ପରେ ସେମାନଙ୍କୁ ଗୋଟିଏ ସେଟେଲାଇଟର ଲାଇସେନ୍ସ ମିଳିଥାଏ, ଯାହା ଫଳରେ ସେମାନେ ସେଟେଲାଇଟ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ତାଙ୍କୁ କୁହାଯାଏ ସେଟେଲାଇଟ ଟିଭି ଚ୍ୟାନେଲ। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଆଉ ଗୋଟିଏ ଦିଗକୁ ଯିବା, ତାହେଲେ ମୁଦ୍ରଣ କଥା ଚିନ୍ତା କରିବା। ତେବେ ମୁଦ୍ରଣ ଯାହାକି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି, ସେଇ ମୁଦ୍ରଣ ସଂସ୍ଥାକୁ ନେଇକି ଆମେ ପେପର ଛାପି ପାରିବା କି ଯେମିତି ଆମେ କହୁଛେ କି ସମ୍ବାଦ ଛପା ହଉଛି, ଧରିତ୍ରୀ ଛପା ହଉଛି, ସମାଜ ଛପା ହଉଛି, ପ୍ରମେୟ ଛପା ହଉଛି, ଏମିତି ଆଉ ବହୁତ ଗୁଡ଼ିଏ ପେପର ଅଛି ଯୋଉଗୁଡାକୁ ଛପା ହଉଛି, ତାକୁ କୁହାଯିବ ପ୍ରିଣ୍ଟ ମିଡିଆ ବା ମୁଦ୍ରଣ ମିଡିଆ। ଏଗୁଡା କୋଉଥିରେ ରେଜିଷ୍ଟ୍ରେସନ ହୁଅନ୍ତି ନା ସେମାନେ RNI ବା Registered News Paper in India, RNI ରେ ସେମାନେ ପଞ୍ଜୀକୃତ ହୁଅନ୍ତି। ଏଇ ସଂସ୍ଥା କରିବାକୁ ହେଲେ ପୁଞ୍ଜିର କଣ ନିବେଶ କରିବାକୁ ପଡେ, ପ୍ରଥମ କଥା ହଉଛି। ଏହାର ପ୍ରତ୍ୟେକଟି ଏପିସୋଡରେ ଆପଣଙ୍କୁ ଧୀରେ ଧୀରେ ମୁଁ କ୍ଲାରିଫାଇ କରିବି ଏବଂ ସେଥିରେ ଆପଣ ଜାଣିପାରିବେ କଣ ସଂସ୍ଥା ପଞ୍ଜୀକୃତ, କଣ ସଂସ୍ଥା ଅଣପଞ୍ଜୀକୃତ ବା ଫେକ୍ ସଂସ୍ଥା, ଫେକ୍ ମିଡିଆ ବୋଲି କୁହାଯାଇପାରେ। ଆଜି ମୁଦ୍ରଣ ସଂସ୍ଥାଟି କରିବାକୁ ହେଲେ ଆପଣଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ବଜେଟ ଥିବା ଦରକାର ଏବଂ ସେ ବଜେଟ ପାଖାପାଖି ଯଦି ଆପଣଙ୍କ ପାଖରେ 5 କୋଟି ଟଙ୍କା ରହିବ, ତାହେଲେ ଆପଣ ଗୋଟେ ଛୋଟିଆ ମୁଦ୍ରଣ ସଂସ୍ଥା କରିପାରିବେ, ଯାହା ଡେଲି ପେପର ପାଇଁକି ପ୍ରାଚୁର୍ଯ୍ୟ ବା ଆବଶ୍ୟକ ରହିଛି। କାହିଁକି ନା ଆପଣ ଗୋଟେ ଏଡିଟୋରିଆଲ ଡେସ୍କ ଖୋଜିବେ, ଆପଣ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ପ୍ରତିନିଧି ରଖିବେ, ବ୍ଲକରେ ବ୍ଲକ ରିପୋର୍ଟ ପାଇଁକି ବ୍ଲକ ପ୍ରତିନିଧି ରଖିବେ, ଆପଣଙ୍କ ଡେସ୍କ କରିବେ, ଆପଣ ଏଡିସନ ବାହାର କରିବେ। କେତେକ ସଂସ୍ଥା ଆଜି ଅଛନ୍ତି ଚାରି ପାଞ୍ଚଟା ଛଅଟା ଏଡିସନ ବାହାର କରୁଛନ୍ତି, କିଛି ସଂସ୍ଥା ଅଛନ୍ତି ଗୋଟିଏ ଏଡିସନ ମଧ୍ୟ ବାହାର କରୁଛନ୍ତି। ଆପଣ ଏଡିସନ ରଖିବେ, ଏ ସବୁ ପାଇଁକି ଏବଂ ଅଫିସିଆଲି HR to totally management ପାଇଁକି ଯଦି ଆପଣ ଦେଖିବେ, ତାହେଲେ ଆପଣ ପାଖାପାଖି ଗୋଟିଏ ମୁଦ୍ରଣ ସଂସ୍ଥା ଯଦି ଛୋଟ ଭାବରେ କରିବେ, ତାହେଲେ ଆପଣଙ୍କୁ ପାଖାପାଖି 5 କୋଟି ଟଙ୍କାର ଆବଶ୍ୟକ ପଡ଼ିଥାଏ। ଠିକ ସେଇଭଳି ଯଦି ଆପଣ ଗୋଟେ ଇଲେକ୍ଟ୍ରୋନିକ୍ସ ବା ସାଟେଲାଇଟ ସଂସ୍ଥା କରିବେ, ତେବେ ଆପଣଙ୍କୁ ପାଖାପାଖି 20ରୁ 25 କୋଟି ଟଙ୍କା ଆବଶ୍ୟକ ପଡ଼ିଥାଏ, ଯୋଉଥିରେ କି ସାଟେଲାଇଟର ଭଡା ଥାଏ। ସାଟେଲାଇଟର ସବୁ କିଛି ଯିବା ପରେ ଆପଣ ସେ ସଂସ୍ଥାକୁ ମିନିମମ୍ 5 ବର୍ଷ ଚଲେଇ ପାରିବେ। ତେବେ ଏ ସଂସ୍ଥା ପରିଚାଳିତ ହେଇଗଲା, ଇଲେକ୍ଟ୍ରୋନିକ୍ସ ସଂସ୍ଥା MIB ବା ମିନିଷ୍ଟ୍ରି ଅଫ ଇନଫର୍ମେସନ ବ୍ରଡକାଷ୍ଟ ଦ୍ୱାରା ପରିଚାଳିତ ଏବଂ ପ୍ରିଣ୍ଟ ସଂସ୍ଥା ବା ମୁଦ୍ରଣ ସଂସ୍ଥା RNI, Registered News Paper in India ଦ୍ୱାରା ପରିଚାଳିତ। କିନ୍ତୁ ବର୍ତ୍ତମାନ ହେଉଛି ସବୁଠୁ ବଡ ସମସ୍ୟା ଡିଜିଟାଲ ସଂସ୍ଥା, ଡିଜିଟାଲ ଟିଭି ଚ୍ୟାନେଲ କରିବ କିଏ? ଡିଜିଟାଲ ଦ୍ୱାରା ମିଡିଆକୁ ବା ଡିଜିଟାଲ ଦ୍ୱାରା ମିଡିଆର ପ୍ରଚାର ପ୍ରସାର କରିବ କିଏ? କେଉଁମାନେ ଡିଜିଟାଲ ଚ୍ୟାନେଲ କରିପାରିବେ? ଏ ହେଉଛି ବଡ ପ୍ରଶ୍ନ। ତେବେ ଆଜିର ଏପିସୋଡରେ କେବଳ ଆମେ ସେତିକି କହିପାରିବା। ନେକ୍ସଟ ଏପିସୋଡରେ ମୁଁ ଆଉ ଧୀରେ ଧୀରେ ଏହାକୁ କ୍ଲାରିଫାଇ କରିବି। ତ ଆଜିର ପ୍ରେସର ଅର୍ଡର ଏଇ କଥା ଆପଣ ଜାଣି ରଖନ୍ତୁ, ଯେଉଁମାନଙ୍କର ସାଟେଲାଇଟ ମିଡିଆ ସଂସ୍ଥା ଅଛି, ଯେଉଁମାନଙ୍କର ପ୍ରିଣ୍ଟ ମିଡିଆ ସଂସ୍ଥା ଅଛି, କେବଳ ସେଇମାନେ ହିଁ ଡିଜିଟାଲ ମିଡିଆ କରିପାରିବେ।
ଅନର୍ଜା ଅନ୍ୟ ଯେଉଁମାନେ କରିବେ, ସେମାନେ ଅଣପଞ୍ଜୀକୃତ ଏବଂ ବେଆଇନ। କିନ୍ତୁ ଆପଣ କହିବେ ଯେ ଡିଜିଟାଲ ମିଡିଆକୁ କିପରି ବର୍ତ୍ତମାନ ପ୍ରାୟୋରିଟି ମିଳୁଛି? ତ ଏଇ ଡିଜିଟାଲ ମିଡିଆ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଗୋଟିଏ କଥା କହି ରଖୁଛି, ଆରଏନ୍ଆଇ ଆପ୍ରୁଭାଲ ଥିବା ଯେଉଁ ଗଣମାଧ୍ୟମର ଗୋଟିଏ ଖବରକାଗଜ ରହିଥିବ, ସେ ଖବରକାଗଜକୁ ନେଇ ଯେଉଁ ଟିଭି ଚ୍ୟାନେଲ କରାଯିବ, ତାହା ପଞ୍ଜୀକୃତ। ଫର ଦ ଏକ୍ସାମ୍ପଲ ଦୁଇଟି ତିନୋଟି କହୁଛି। ଯେମିତିକି ଆପଣ ଦେଖିଥିବେ, ଧରିତ୍ରୀର ଧରିତ୍ରୀ ଡିଜିଟାଲ ଅଛି, ଭାସ୍କରର ଭାସ୍କର ଡିଜିଟାଲ ଅଛି, ସମ୍ବାଦର ସମ୍ବାଦ ଡିଜିଟାଲ ଅଛି, ସମାଜର ସମାଜ ଡିଜିଟାଲ ଅଛି, ସମୟର ସମୟ ଡିଜିଟାଲ ଅଛି। ତ ସବୁ କିଛି ପ୍ରିଣ୍ଟ ମିଡିଆ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଡିଜିଟାଲ ମିଡିଆ କରିପାରିବେ। କିନ୍ତୁ ଏଥିରେ ମଧ୍ୟ ଆଉ ଗୋଟିଏ ଯୋଡ଼ି ହେଇଛି, ଯେଉଁମାନେ ସାପ୍ତାହିକ ଖବରକାଗଜ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଡିଜିଟାଲ ମିଡିଆ କରିପାରିବେ। ଅନର୍ଜା ମାସିକ ଖବରକାଗଜ ତାଙ୍କର ଡିଜିଟାଲ ମିଡିଆ କରିପାରିବେ ନାହିଁ, ବୁମ୍ ବୁଲେଇ ପାରିବେ ନାହିଁ। ତେବେ ଏଇ ଏପିସୋଡରେ ଆପଣ ଏତିକି ଜାଣି ରଖନ୍ତୁ, ଡିଜିଟାଲ ମିଡିଆ କରିବା ପାଇଁ କି ହେଲେ, ଯଦି ଆପଣ ଡିଜିଟାଲ ମିଡିଆ ସଂସ୍ଥା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସାଟେଲାଇଟର ପରମିଶନ ଦରକାର, ଏମ୍ଆଇବି ବା Ministry of Information Broadcast permission ଦରକାର, ଯାହା ପାଇଁ ଆପଣଙ୍କୁ ପାଖାପାଖି 20ରୁ 25 କୋଟି ଟଙ୍କା ଦରକାର। ତାପରେ ଆପଣ ଆପଣଙ୍କ ଟିଭି ଚ୍ୟାନେଲର ଡିଜିଟାଲ ଟିଭି କରିପାରିବେ। ଯେମିତି କନକ ତାର ଡିଜିଟାଲ କରୁଛି, ନ୍ୟୁଜ 7 ତାର ଡିଜିଟାଲ କରୁଛି, ସମସ୍ତେ ତାଙ୍କ ଡିଜିଟାଲ କରୁଛନ୍ତି। ଠିକ ସେଇଭଳି ଆପଣ ଯଦି ପ୍ରିଣ୍ଟ ମିଡିଆ ପାଇଁକି ଯିବେ, ତାର ପୁଞ୍ଜି ପାଖାପାଖି ଆପଣଙ୍କୁ 4ରୁ 5 କୋଟି ଟଙ୍କା ଦରକାର ପଡିବ ଏବଂ ତା ନାଁରେ ଆପଣ ଡିଜିଟାଲ କରିପାରିବେ, ଯେଉଁ ଡିଜିଟାଲକୁ ଆପଣ ୟୁଟ୍ୟୁବରେ ଦେଖେଇ ପାରିବେ, ଫେସବୁକରେ ଦେଖେଇ ପାରିବେ, ବିଭିନ୍ନ ସୋସିଆଲ ମିଡିଆ ଦେଖେଇ ପାରିବେ। ୟୁଟ୍ୟୁବ, ସୋସିଆଲ ମିଡିଆ ଯାହା ବି ଅଛି, ଏସବୁ ସୋସିଆଲ ମିଡିଆ, ଏମାନଙ୍କର ନିୟନ୍ତ୍ରଣ ଆପଣଙ୍କ ହାତରେ ନାହିଁ, ଇଏ ଗୋଟେ ମିଡିଆ ହାତରେ ଅଛି, ସୋସିଆଲ ମିଡିଆ ହାତରେ ଅଛି। ୟୁଟ୍ୟୁବକୁ ଯଦି କୌଣସି ପ୍ରକାର ସରକାର କହିବେ ଅମୁକ ମିଡିଆକୁ ବନ୍ଦ କରିଦିଅ, ତାହେଲେ ଆପଣଙ୍କର ଆଇଡି ହ୍ୟାକ୍ ହେଇଯିବ, ବନ୍ଦ ହେଇଯିବ। ସେଥିପାଇଁ ଆପଣ ଭାବି ନିଅନ୍ତୁ ନାହିଁ ଯେ ଆପଣ ଗୋଟିଏ ସାମାଜିକ ଗଣମାଧ୍ୟମର ମାଲିକ ବୋଲି। ନାହିଁ, ସାମାଜିକ ଗଣମାଧ୍ୟମ ହଉଛି ଗୋଟେ ଏମିତି ଯାହା ଆପଣଙ୍କ କାହା ବିରୁଦ୍ଧରେ କୌଣସି ଗାଇଡଲାଇନ୍ସ ନ ମାନିକି ଯଦି କରିବେ, ବର୍ତ୍ତମାନ ତ ୟୁଟ୍ୟୁବରେ ଅନେକ ଗୁଡ଼ିଏ ଗାଇଡଲାଇନ୍ସ ଆସିଛି, ଆପଣଙ୍କୁ ମାନିବାକୁ ପଡିବ। କିନ୍ତୁ ତା ପୂର୍ବରୁ କହି ରଖେ, ଯେଉଁମାନେ ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା କରିଛନ୍ତି, ଏମ୍ଆଇବି କିମ୍ବା ଆରଏନ୍ଆଇ ଆପ୍ରୁଭାଲ କରିଛନ୍ତି, ସେଇମାନେ ହିଁ କେବଳ ଡିଜିଟାଲ ମିଡିଆ କରିପାରିବେ। ବ୍ୟତୀତ ତାଙ୍କର ଆଉ କେହି ଡିଜିଟାଲ ମିଡିଆ କରିପାରିବେ ନାହିଁ। ଆପଣ ଦେଖିଥିବେ, ସବୁ ଘର, ଗାଁରେ, ଗହଳିରେ, ସହରରେ ସବୁଠି ଦେଖିବ ଗୋଟେ ବୁମ୍ ବୁଲଉଛନ୍ତି ସମସ୍ତେ କିଛି ପ୍ରତିନିଧିଙ୍କୁ ରଖିକି, କଣ ନା 24 ନ୍ୟୁଜ 7, 84 ନ୍ୟୁଜ 7, ଏମିତି ସବୁ ବିଭିନ୍ନ ପ୍ରକାର ଇଆଡୁ ସିଆଡୁ ନାଁ ଦେଇଛନ୍ତି, କଟକ ନ୍ୟୁଜ, ବଲାଙ୍ଗୀର ନ୍ୟୁଜ। ଏସବୁ ସମ୍ପୂର୍ଣ୍ଣ ଭାବରେ ଫେକ୍ ମିଡିଆ। ଯଦି ଏମାନେ କୌଣସି ପ୍ରକାର ଆପଣଙ୍କୁ ଖରାପ ନ୍ୟୁଜ ପ୍ରସାରଣ କରୁଛନ୍ତି, ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର ଖରାପ ଜିନିଷ ଦେଖାଉଛନ୍ତି, ତୁରନ୍ତ ନିକଟ ଥାନାରେ ସେମାନଙ୍କ ନାଁରେ ଆପଣ କେସ୍ କରିପାରିବେ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ଦେଇପାରିବେ। ସେ ସାମ୍ବାଦିକ ହଉ, ସେ ନ୍ୟୁଜ ସଂସ୍ଥା ହଉ, ଯେହେତୁ ସେମାନେ ପଞ୍ଜୀକୃତ ନୁହଁ, ସେମାନେ ବନ୍ଧା ହେଇପାରିବେ। ଆଉ ଗୋଟିଏ କଥା କହି ରଖେ, ଯଦି ଏ ସଂସ୍ଥା କୌଣସି ପ୍ରାଇଭେଟ ଲିମିଟେଡ କମ୍ପାନୀ ବି କରିଥିବେ କିମ୍ବା ଯଦି ଏ ସଂସ୍ଥା କୌଣସି ଗୋଟେ ପୋର୍ଟାଲ ବି କରିଥିବେ, ତାହା ମଧ୍ୟ ଅନିବାର୍ଯ୍ୟ, ତାହା ମଧ୍ୟ ଭୁଲ, ତାହା ମଧ୍ୟ ଅଣପଞ୍ଜୀକୃତ। ପଞ୍ଜୀକୃତ କେବଳ ଆପଣ ଆରଏନ୍ଆଇ ଆପ୍ରୁଭାଲ ହୋଇଥିବା ଦରକାର କିମ୍ବା ଏମ୍ଆଇବି ଆପ୍ରୁଭାଲ ହୋଇଥିବା ଦରକାର। ୟା ବ୍ୟତୀତ ଅନେକ ଯେଉଁ ବି ଡିଜିଟାଲ ମିଡିଆ କରିଥିବେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଫେକ୍। ବନ୍ଧୁଗଣ, ଏଇଠି ରହିଲି। ଆସନ୍ତା ଏପିସୋଡରେ ଆପଣଙ୍କୁ ଆଉ ଟିକେ କ୍ଲାରିଫାଇ କରିଦେବି କିପରି ଡିଜିଟାଲ ମିଡିଆ ଖୋଲି ହବ। ଅପେକ୍ଷା କରନ୍ତୁ ମୋର ଆଉ ଗୋଟେ ଏପିସୋଡକୁ, ବହୁତ କିଛି ତଥ୍ୟ ସହିତ ଆପଣଙ୍କୁ ପୁଣି ଥରେ ଦେଖାହେବି। ନ୍ୟୁ ଭୁବନେଶ୍ୱର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ନିବେଦନ କରିବି। ଆପଣ ଦେଖନ୍ତୁ କିପରି ଓଡ଼ିଶାରେ ମିଡିଆରେ ଏକ ପରିବର୍ତ୍ତନ ଆସିବ। ସେଥିପାଇଁ କି ଏ ପ୍ରୟାସ ଆମର, ଏ ପ୍ରୟାସକୁ ଆପଣମାନଙ୍କ ସହିତ ସାମିଲ ହେବାକୁ ପଡିବ। ଆପଣମାନେ ଯଦି ମିଡିଆ ହାଉସ ସହିତ ଜଡ଼ିତ ଅଛନ୍ତି, ଆପଣ ଯଦି ସାମ୍ବାଦିକତା ସହିତ ଜଡ଼ିତ ଅଛନ୍ତି, ତେବେ ସାମ୍ବାଦିକତା ସହିତ ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ମୁଁ ପ୍ରସ୍ତୁତ କରିବି। ଆପଣ ଯଦି ଚାହିଁବେ, ଏହାର ସମ୍ପୂର୍ଣ୍ଣ ଏପିସୋଡ ଦେଖିକି ଜାଣିପାରିବେ ପ୍ରକୃତରେ ଫେକ୍ ମିଡିଆ କୋଉଟା ଏବଂ ଟ୍ରୁ ମିଡିଆ କୋଉଟା। ଜୟ ଜଗନ୍ନାଥ।